ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜି ଆମ ଘରେ କାଁ ହେଇଛେ ଜାଣିଛ? ଗୁରସ୍ ଚା ପିଇମୁ ବୋଲି ସବୁ ଲୋକ ଡାକିଛନ୍। ତ ଚାଚା ଆସୁଛନ୍, ତ ମୁଇଁ କ୍ଷୀର ନେଇକି ଯାଉଛେଁ ଚା ବନାମୁ ବଏଲାକେ। ଆଉ ଚୁଡ଼ାନେ ଗୁରସ୍ ଚା ପିଇମୁ, ଭଲ ଲାଗ୍ବା ବୋଲି ସବୁ ଲୋକ ଡାକିଛନ୍। ତ ହେତ୍କି ଭିତରେ ଚା ବନେଇ ସାରିଛେଁ, ବାକି କ୍ଷୀର ଡାଲବା ବାକି ଅଛେ। ଆଉ ସେ ଆସ୍ବା ଭିତରେ ମୁଇଁ ଘର ଘୁରା ଟିକେ ପୋଛା କରିଦେସି। ନାସ୍ତାରେ ଆଜି କିଛି ନାଇଁ ନା, ଚିରା ଆଉ ଗୁରସ୍ ଚା। ପୋଛାପୋଛି ଟିକେ ମୁଇଁ ଲଗେଇ ପକାସି ଫଟାଫଟ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆଇସି ବୋଲେ ପ୍ଲିଜ୍ ଆପଣଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ପୋଛା କାମଟା ଫଟାଫଟ ଷ୍ଟାର୍ଟ କରସି। ପୂର୍ବରୁ ମୁଇଁ ଫଟାଫଟ ଘରକେ ପୋଛା ଟିକେ ଲଗେଇ ପକାସି। ଆଉ ପୋଛା ଲଗେଇବା ଭିତରେ ମୋର୍ ଖିଆଲ ସେ କ୍ଷୀର ଆସିଯିବା। ତ ଏଇଟା ଫିନାଇଲ୍ ଟିକେ ଡାଲନି ଆଉ ଫିନାଇଲ୍କେ ଉପରେ ରଖିଦେନି। ତ ଭାବୁଥିବେ ବୁଆ ଫିନାଇଲ୍କେ ବି ଉପରେ ରଖୁଛେ ବୋଲି, ମାନେ ଲୁକଉଛେ ବୋଇଲା ଟାଇପ୍ର କଥା। ତ ହେନ୍ତା କିଛି ନାଇଁ ସେ, ଯଦି ତଲେ ରଖ୍ମି ବୋଲେ ମୋର୍ ଧନ କାଁ କରବା ଜାନିଛ? ତାକେ ଖୁଲବା, ଫିର୍ ପାଟି ପୁଟାନେ ପୁରେଇ ଦେବା। ଛୁଆ ଲୋକ୍ ସେ ଆର୍ ଜାନିଛେ କାଁ? ପାଟିନେ ଯଦି ପୁରେଇ ଦେଲା ଫିନାଇଲ୍ ଜିନିଷ୍କେ ବୋଇଲେ କେନ୍ତା ହେବା କୁହ, ଅସୁବିଧା। ହେଥିର୍ ଲାଗି ଫିନାଇଲ୍ ମାନକେ ସବୁ ଉପରେ ରହବାର୍ ଲାଗି ପଡୁଥିସି। ତାପରେ ଇନେ ଦେଖନ୍, ମୋର୍ ଧନ ଫେର୍ ପଲେଇ ଆସିଛେ, ମା କାଁ କରୁଛ, ମକେ ଧର ବୋଲିକରି। ଦେଖୁଛନ୍ କେନ୍ତା କରି ଘିଚି ନଉଛେ ମତେ ଧର ବୋଲିକରି। ଯେତେବେଲେ ବି ମୁଇଁ କାମ୍ କରମି ବୋଇଲେ ମୋର୍ ଧନକେ ଫିଟ୍ କରବାକେ ମନ୍ ହେଇଯାଏସି, କାମ୍ ନାଇଁ କରୁଥିମି ବୋଇଲେ ହେତ୍କି ନାଇଁ। ତ ଫେର୍ ତାକେ ମୁଇଁ କହିନି ଯେ ମାମା ତମେ ଯ ହେନେ ବସିଥିଅ, ମୁଇଁ ଫଟାଫଟ ପୋଛା ଲଗେଇ କରି 2 ମିନିଟ୍ ନେ ଆସୁଛେଁ ବୋଲି କହେଲାକେ ବି ସେ ନାଇଁ ଯିବା। ଆଉ ଦେଖୁଛନ୍ କେନ୍ତା ଟାକି କରି ପୁରା ଜୁଗିଛେ ଇନେ, ଫେର୍ ଏବେ କାନ୍ଦବା, ମକେ ନାଇଁ ଧରବା, ତୁଇ ଧର୍ ବୋଲିକରି। ତ କାଁ କର୍ମା, ଛୁଆ ଲୋକ୍ ଡିଷ୍ଟର୍ବ କଲେ ବି ତ କାମ୍ କରବାକେ ପଡ଼୍ସି। ତାର୍ ପାପା ନାଇଁନ୍, ରାଞ୍ଜ ଆନବା ଲାଗି ଯାଇଛନ୍। ତ ତାକେ ସମ୍ଭଲେ ସମ୍ଭଲେ କାମ୍ କରବା ଲାଗି ପଡୁଛେ। ଆଉ ଦେଖୁଛନ୍ କେନ୍ତା ହୁରୁଛେ ଫେର୍ ମତେ, ମତେ ନାଇଁ ଧରବାର୍, ତୁଇ ଯା ଭାଗ ବୋଲିକରି ଇଟା ହୁରୁଛେ ମତେ। ଦେଖୁଛନ୍ କେନ୍ତା କରି ଡେଗଉଛେ, କାନ୍ଦୁଛେ ପୁରା, ମକେ ନାଇଁ ଧରବାର୍, ଧର୍ ବୋଲେ ନାଇଁ ଧରବାର୍, ଧର୍ ବୋଇଲେ ନାଇଁ ଧରବାର୍ ବୋଲୁଛେ। ତ ଫିର୍ ତାକେ ମୁଇଁ ତୁଇ 2 ମିନିଟ୍ ବସ୍, ମୁଇଁ କାମ୍ କଲା ବେଲେ ସବୁବେଲେ ଖାଲି ମତେ ଡିଷ୍ଟର୍ବ କରୁଥିସୁ ବୋଲେ ମୁଇଁ ଇନେ ତାକେ କହୁଥିନି। ଆଉ କ୍ଷୀର ଆସ୍ବା ଭିତରେ ମୋର୍ କାମ୍ ସରିଯିବା ବୋଲି ମୋର୍ ଆଶା। ଆଉ ଆପଣମାନେ ଭାବୁଥିବେ ଯେନ୍ତା କି କେବେ କ୍ଷୀର ଚା ନାଇଁ ପିଇବା, ଗୁରସ୍ ଚା ଯେନ୍ତା ହଉଛେ ବୋଲି, ହେନ୍ତା କିଛି ନାଇଁ ସେ। ଡେଲି ଡେଲି ଆମେ ନାଇଁ ପିଉଁ। ଆଉ ମାନେ 8 ଟଙ୍କା 9 ଟଙ୍କା ଦେଇକରି ଆନବ ଗିଧେକେ ହିଏ ବି ନାଇଁ। ତ ହେନ୍ତା କଥା, ଅଧିକା ଚା ତ ନାଇଁ ପିଉଁ ବଲ ତ, ବାକି ଆୟ ଦେଖି ବ୍ୟୟ କରବାକେ ପଡ଼୍ସି। ଆମର୍ ହେତେ ଇନକମ୍ ନାଇଁ ନା, ତ ହେତେ ହାଇ କ୍ୱାଲିଟିରେ ଫେର୍ ଆମେ ନାଇଁ ଚଲିପାରୁଁ। ଆମେ ଗାଁ ଗଲିଆର ଯୋଉ ଲୋକ୍, ସିମ୍ପଲ୍ ଲୋକ୍, ସାଧାରଣ ଲୋକ୍, ତ ଯେନ୍ତା ଜୀବନ ଯାପନ କରସୁଁ ହେନ୍ତା ଶୈଳୀ ଏକା ଆମକେ ପସନ୍ଦ। ତ ଯେତେବେଲେ ମୁଇଁ କନସିଭ୍ ଥିଲି, ସେ ଟାଇମ୍ରେ ଦାଦା ଘରେ ଦୁହାଲି ଗାଈ ପୁରା ଥିଲା, ତିନିଟା, ହଁ ତିନିଟା ଥିଲା। ତ ସେରୁ ଫିର୍ ଦାଦା କହେଲା ଯେ ପଟେକ୍ ଧରି ପଲେଇ ଆସ ବୋଲିକରି, କାଁ ଲାଗି ଦୁହାଲିଟା କ୍ଷୀର ଦଉଥିଲା। ତ ଫେର୍ ଆମର୍ ମହାଶୟ କାଣା କହେଲେ ଜାନିଛ? ନାଇଁ ଆନୁ, କିଏ ଚରାବା ବୋଇଲା। ଆର୍ ସତ୍ ବି କଥା, ଚରାବା ଲୋକ୍ ନାଇଁ ଥାଇ ସେ ଟାଇମ୍ ଥି। ତ ନାଇଁ ଆନି। ବାକି ଆଜି ଛୁଆ ଗୁଟେ ହେଲା ନା, ଛୁଆକେ ଯଦି କେବେ କ୍ଷୀର ପିଆବାକେ ମନ୍ କରବ, କ୍ଷୀର ଆର୍ ନାଇଁ ମିଲେ କେ ମିଲବା, ବାକି ରେଟ୍ କେନ୍ତା ଚାଲିଛେ, ଆଉ ରେଟ୍ ହେଲେ କି ଯେନ୍ତା ହେଲେ ବି ଯଦି ଛୁଆ ପିଇବା ବୋଲେ ତ ଆନବାକେ ପଡ଼୍ସି। ତ ହେନ୍ତା କଥା। ଆଉ ନାନୀକେ ତ କ୍ଷୀର ନାଇଁ ପିଆବା, କାଁ ଲାଗି ତାର୍ ଟିକେ କଫୁଆ ଦେହି, କଫ୍ କୁଫା ଜମିଗଲେ ଛୁଆ ଲୋକକେ ଫିର୍ ଭାରି ଦିକ୍କତ ବୋଲିକରି କ୍ଷୀର ଖୁରା ନାଇଁ ପିଆବା। ବାଇଚାନ୍ସ କେବେ କେନ୍ତା ଆମେ ଇଚ୍ଛା ହେଲା ବୋଲେ କ୍ଷୀର ଟିକେ ଆଣିକରି ଚାହା ବନେଇକରି ପିଇସୁଁ। ତ ଆଜି ମୋର୍ ପୋହା ବନାବା ମନ୍ ଥିଲା, ବାକି କହେଲେ ଯେ ନାଇଁ, କ୍ଷୀର ଅଣା ହେବା ମାନେ ଗୁରସ୍ ଚା ତ ହେବା, ଆରାମସେ କଞ୍ଚା ଚୁଡ଼ାନେ ବୁତରେଇ କରି ଏକା ଖାଇମୁ, ତ ଭଲ୍ ଲାଗ୍ବା ବଏଲେ ଆର୍ ନାଇଁ ବଏଲେ। ଆଉ ଆମର୍ନେ ବି ହେନ୍ତା ମଇଁଷି ଥିଲା, ମଇଁଷି ବୋଲେ ଯେନ୍ ଭଇଁସ୍ ମାନେ ଥିଲା ବୋଲେ ତ କ୍ଷୀର ଦଉଥିଲା। ସେ ଟାଇମ୍କେ ଡେଲି ଡେଲି କ୍ଷୀର ଚା ପିଇବାକେ ମିଲୁଥିଲା। ବାକି ଡେଲି କ୍ଷୀର ପିଇବ ବୋଲେ ବି ଏସିଡ଼୍ ହେଇଯାଏସି, ଏସିଡ଼୍ ଥିଲା ଲୋକେ, ମତେ ତ ବହୁତ ଏସିଡ଼୍ ହେଇଯାଏସି। ତ ଏଇ ଭିତରେ ମୋର୍ ପୋଛା ପୋଛି ସରଲା, ତାର୍ ସାଙ୍ଗେ କ୍ଷୀର ବି ଆସିଗଲା, ନାନୀ ଚାଚା ବି ଆସ୍ଲେ ଆଉ କ୍ଷୀର ଆନଲେ। ତ ଅଧା ଲିଟର୍ ଆନିଛନ୍, ଅଧାକେ ଡାଲମି ଆଉ ଅଧାକେ ଗରମ କରିଦେଇଥିମି। ଯଦି କିଏ ପିଇଲେ ତ ପିଇବେ, ନାଇଁ ହେଲେ ଥିବା ଆଉ। ତ ଏଇଟା ଫେର୍ ଡେକ୍ଚିନେ ବସେଇ ଦେଇଛେଁ। ଡେକ୍ଚି ଟିକେ ବଡ଼୍ ଦିଶୁଥିବା, ଆମେ ତିନ୍ ଜଣଙ୍କର୍ ଲାଗି ରାନ୍ଧବାକେ ବଢ଼ିଆ ହେସି। ଡେକ୍ଚିନେ ବସେଇଛେଁ, କାଁ ଲାଗି କ୍ଷୀର ତ ଉତି ଯିବା, ଉତି ଗଲେ ଫିର୍ ଉତବା ତ ଉତବା, ଗ୍ୟାସ୍ ବି ଅପତ୍ରା ହେବା। ଯେନ୍ତାକି କେବେ ଗୁରସ୍ ଚା ନାଇଁ ପିଇଲା ଏନ୍ତା ହଉଛେ ବୋଲଛେ ନାଇଁ କେଁ? ହେନ୍ତା ନାଇଁ, ବେଶୀ ଦିନ ପରେ ଆଜି କ୍ଷୀର ଚା ପିଉଛୁଁ ଆମେ। ତ କ୍ଷୀର ଚା ପିଇବା ଲାଗି ମଲମଲୁଛେ ବୋଲଛେ କେଁ? ହଁ, ହେନ୍ତା ବି କହିଦେବ, ଚଲବା।
କିଛି କଥା ନାଇଁ, କହିଦେଲେ ବି। ତ ଚାହା ଚୁହି ପିଇକରି ସିଧା ଆମର୍ ରୁମ୍ର କାମ କରବା ଲାଗି ପଲେଇ ଆସ୍ଲି। ସବୁ ପୋଛା ଲଗେଇଛେଁ, ଖାଲି ଆମର୍ ରୁମ୍ଟା ବାକି ଅଛେ। ତ ଧୁଇବା କପଡ଼ା ମାନକେ ଆଗେ ଅଲଗେଇ ଦେସି ଆଉ ବାକିଟାକେ ଝାଡ଼ି ଝୁଡ଼ା ଦେମି। ବେଡ଼ସିଟ୍ ରାତି ଚେଞ୍ଜ କରିଛେଁ, ତ ଚେଞ୍ଜ ନାଇଁ କନେ, ଖାଲି ତାକେ ଝାଡ଼ି ଝୁଡ଼ା ଦେମି ଆଉ କମ୍ବଲ କୁମ୍ବଲ ମାନକେ ଚଉତେଜ କରି ରଖି ପକାମି। ଶୀତ ଦିନ ହେଲା ତ କମ୍ବଲ ଗୁଟେ ବି ପଡ଼ିଥିବା ବିସ୍ତର ନେ ବୋଲେ ଅପତରା ଦିଶୁଥିସି, ନାଇଁ ଚଉତେଇଥିବ ବେଲେ। ତ ତାକେ ଚଉତେଇ ଚଉତା କରି ରଖିଦେମି ଆଉ ଝାଡ଼ି ଝୁଡ଼ା କରି କରି ପୋଛା ଟିକେ ଲଗେଇଦେମି। ଲେଟ୍ ହେଇଗଲା ନା, ଚାଉଳ ବି ଡାଲି ଦେଇଛେଁ। ଆଉ ପାଗ୍ ଟିକେ ଥଣ୍ଡା ଥଣ୍ଡା କରୁଛେ, ବାଦଲିଆ ବାଦଲିଆ ପାଗ୍ କରୁଛେ, ତ ପୁରା ଯେନ୍ତା କଦରିଆ ନିସ୍ତା ଲାଗୁଛେ ଯେ ନାଇଁ କୁହନା, ମାନେ ଶୀତ ଶୀତ ଲାଗୁଛେ ବଲ ତ। କଦରିଆ ନିସ୍ତା ବୋଲେ କାଣା, କଦରେ କଦରେ ବି ତ କାମ ଆଖା କର୍ମୁ, ଘରର୍ କାମ ନାଇଁ କଲେ କିଏ କରବା କୁହ? ତ ଆର୍ ହେନ୍ତା ବି ଆମର୍ ହାଉସ୍ ୱାଇଫ୍ ମାନେ କଦରିଆ ଲାଗୁ, ଯେନ୍ତା ଲାଗୁ, ଭଲ୍ ଲାଗୁ, ନାଇଁ ଲାଗୁ, ନିହାତି କାମ କରବା ଜରୁରୀ ହେଇଯାଏସି ଆମର୍ ଲାଗି। ତ ଏଇଟା ଫେର୍ କାଲିର୍ ଧୁଇଲା କପଡ଼ା ମାନକେ ସନ୍ଧ୍ୟାନେ ଆନ୍ଲି ହେଁ, ଆଉ ଚନ୍ତେଇ କରି ରଖ୍ମି ଏବେ ବଇନି, ଫିର୍ ନାଇଁ ରାନ୍ଧସି ଆର୍ ପରେ ରାତି ରଖ୍ମି ବଇନି, ଫିର୍ ରାତି ଟାଇମ୍ ହେଲା କେ ନାଇଁ ବୁଆ ଝୁମରା ଲାଗୁଛେ, ଶୁଇସି, ସକାଲେ କର୍ମି ବଇନି। ତ ହେନ୍ତା ହେଇ ହେଇ କରି କପଡ଼ା ମାନେ ସବୁ ଏଇଟା ପଡ଼ିଛେ, ନାଇଁ ରଖ୍ବା, ଚନ୍ତେଇ ଚୁନ୍ତା କରି। ତ କପଡ଼ା ମାନକେ ଏଇଟା ଚନ୍ତେଇ ଚନ୍ତେଇ କରି ରଖିଦେସି, ଯେତ୍କି ବେଲଟା ସେତ୍କି ବେଲେ ରଖ ବୋଲେ କରି ହେସି ବଲ ତ। ଏବେ କର୍ମି ଆର୍ ଛନ୍କେ କର୍ମି ବଏଲା ବେଲ୍କେ ଆର୍ ଛନ୍ ଛନ୍ ହେଇକରି ପଲଉଥିସି, ମାନେ ଟାଇମ୍ ଯାଉଥିସି, ସେଟା କରବାକେ ମନ୍ ନାଇଁ ଲାଗେ। ସେ କପଡ଼ାକେ ଦେଖ ବୋଲେ ଅପତରା ଲାଗୁଥିବା, କେତେବେଲକେ ସଜାଲେ ଫୁର୍ସତ୍ ହେମି ବୋଲୁଥିବା, ବାକି ସେ କାମଟା ନାଇଁ ଯାଉଥାଏ। ତ ହେନ୍ତା ହେଇକରି ଏଇଟା ଧୁଇଲା କପଡ଼ା ମାନେ ସବୁ ପଡ଼ିଥିଲା ନା, ଏଟାକେ ଅଧା ରଖି ସାରିଲି ନା, ଆଉ ଏଇଟା ମୋରଟା ମାନେ ଚନ୍ତେଇ ଚୁନ୍ତା କରି ରଖିଦେସି। ଆଉ ଘରକେ ଝାଡ଼ୁ, ମାନେ ଖାଲି ଆମର୍ ରୁମ୍ଟା ବାକି ଅଛେ, ତ ରୁମ୍କେ ଟିକେ ଝାଡ଼ୁ କରିଦେମି ଆଉ ପୋଛାପୋଛି ଟିକେ ଫଟାଫଟ ଲଗେଇଦେମି। ରାନ୍ଧବା କାମ ତ ହେନ୍ତା ଷ୍ଟାର୍ଟ ହେଇଗଲା ନା, ଭାତ ଭୁତା ଗାଲି ଦେମି ଆଉ ଶାଗ୍ ରାନ୍ଧି ଦେଇକରି ନାନୀକେ ଫେର୍ ଗୁଧେଇ ଗୁଧା ଦେମି, ତାପରେ ମୁଇଁ ଗାଧମି। ଆଉ ନାନୀ ପାପା ବି ନାଇଁନ୍, ରାଞ୍ଜ ଆନି ଯାଇଛନ୍। ଆଉ ସେମି ଯେନ୍ ରୁପିଛନ୍, ତ ଡିର୍ ଯାଉଛେ ନା, ତ ଡିର୍ ଗଲା ବେଲକେ ରାଞ୍ଜ ତ ନିହାତି ଦରକାର। ତ ହେଥିର୍ ଲାଗି ରାଞ୍ଜ ଆନବା ଲାଗି ସେ ଯାଇଛନ୍। ଆଉ ସେ ନି ଆସ୍ବା ତାଲି ସେ ଫେର୍ ଚା ନାଇଁ ପିଇବା ଜିନିଷ, କ୍ଷୀର ଚା ପିଇମି ବୋଲିକରି ବୋଲେ ବହୁତ ଦିନରୁ ମିଲବା ଚୁଡ଼ା କଞ୍ଚା ଚିରା ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା କି ନାଇଁ କୁହ? ତ ହେଥିର୍ ଲାଗି ତ ଏଇଟା ଝାଡ଼ୁ ଝୁଡ଼ା କରିଦେଇକରି ଫଟାଫଟ ପୋଛା ପୋଛି ଲଗେଇ ଦେସି। ଏତ୍କି ଭିତରେ ଫିର୍ ଆମର୍ ଆଜ୍ଞା ଆସି ଯାଇଥିଲେ। ତ ସେନ ସେ ନାନୀ ଫେର୍ ସେ ରାଞ୍ଜ ମାନକେ ଦୁହରେଇ ଲାଗୁଛେ ତାର୍ ବାପା ସାଙ୍ଗେ। ଆଉ ଇଆଡ଼େ ମୁଇଁ ଫଟାଫଟ ପୋଛା ଲଗେଇ ଦେସି। ସେ ଫିର୍ ଆସିଗଲା ବେଲେ ପୋଛା ନାଇଁ ଲଗେଇଦିଏ, ମତେ ପୁରା କନ୍ଦେଇ ଦେବା। ତ ଫଟାଫଟ ପୋଛା ଟିକେ ଲଗେଇ ଦେସି। ଖାଲି ଗୁଟେ ରୁମ୍ ତ ବାକି ଅଛେ, ସବୁ ସରି ଯାଇଛେ। ଆଉ ଯେନ୍ ଦିନ ପୋଛା ପୋଛି ଟିକେ ଲଗାବ ଘରକେ ବଏଲା ବେଲକେ ପୁରା ଫ୍ରି ଲାଗ୍ସି। ହେନ୍ତା ତ ଡେଲି ପୋଛା ଲଗେଇ ହଉଛେ ବଲ ତ। ତ ସଫା ମାନେ ପୋଛା ଲଗେଇଥିବା ବୋଲେ ଫ୍ରି କାଣା, ଘର୍ ଟିକେ ଚକ୍ ଚକ୍ ଦିଶୁଥିସି, ଭଲ୍ ଲାଗ୍ସି।
କିଏ? ହଁ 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 ହଁ। ତ ଚାଲନ୍, ମୂଲା ଡାଲ୍ ଦୁଇଟା ତୁଲସି। ସବୁ ଖରାପ ହେଇଗଲା, କିଡ଼ା କୁଡ଼ି ଖାଇଦେଲା। ତ କେତେ ପତର ଖଣ୍ଡେ ତୁଲସି ସବୁ ପୁରା। ଯେନ୍ ସୋରଷ କରିଥିଲୁ, ନାଇଁ ହେଲା, ମରି ମୁରା ଗଲା ବୋଲା। ସୋରଷ କରା ହେଇଥିଲା, ମରିଗଲା। ଆଉ ହେନେ ଭାଜି 2 ଦିନ, ମାତ୍ର 2 ଦିନ, 2 ଦିନ ଚଲଲା। ଆଉ ଏଇ ଯେନ୍ ମୂଲା ବି ଦେଖୁଥିବେ, କିଡ଼ା କୁଡ଼ି ଲାଗି ଯାଉଛେ, ପୁରା ଖରାପ ହେଇଯାଉଛେ। ଆଉ ଇ ତରା ଇ ସାଇଡ୍ କେ ଯେନ୍ ଦେଇଥିଲି, ସବୁ ପୁରା ମୂଷା ଯେନ୍ ବତରେ ଖାଇଦେଲା ଯେ ନାଇଁ କୁହନା। ଆଗ ଫେର୍ ଘିଚି ଘୁଚା ପକାସି ରାନ୍ଧବା ଲାଗି।
କେନ୍ ଜିନିଷ୍ ଗୁଟେ ନିଜେ ରୁପିଥିବ କି ଲଗେଇଥିବ ଆର୍ ସେ ଜିନିଷ୍ଟା ନାଇଁ ହେଲେ ମନ୍ଟାକେ ଏତେ ଦୁଃଖ ଲାଗ୍ସି କୁହ। 5-10 ଟଙ୍କାର ଜିନିଷ୍ ଆନିକରି ଆମେ କରୁଛୁଁ ଆର୍ ଖରାପ୍ ହେଲେ ଏତେ ମନ୍ ଦୁଃଖ କରୁଛୁଁ। ଯେନ୍ ଚାଷୀ ଭାଇମାନେ ଏତେ ଏତେ ଖର୍ଚ୍ଚ କରି କରି କରୁଛନ୍, ସେ ଚାଷ୍ଟା ନାଇଁ ହେଲେ ତାକର୍ ମନ୍ କେତେ ଦୁଃଖ ହଉଥିବା, ହେନ୍ତା କି ନାଇଁ? କେତେ ମେହନତ୍ କରିଥିବେ, ସେ ଜିନିଷ୍ଟା ନାଇଁ ହେଲା ବୋଲେ ଫିର୍ ତାକର୍ ମନ କେତେ ଦୁଃଖ ହଉଥିବା। ତ ସାୟଦ୍ ଆମର୍ ମାଏଟ୍ ବି ଟିକେ ହେତ୍କି ଭଲ୍ଟା ନାଇଁ, ସେ ଟିକେ ଖଲିଆ ବାଗି ମାଏଟ୍। ବାକି ଏନ୍ତା ମାଏଟ୍ ନେ ବି ଚାଷ୍ କରି ଜାନ୍ଲେ ଚାଷ୍ ହେସି। ଆଉ ଆମେ କିଛି ହେନ୍ତା ଖତ୍ ସାର୍ ତ ନାଇଁ ଦେବା। ଆଉ ଦେଖନ୍, ଆମର୍ ମହାଶୟ ଆଉ ଗୁରସ୍ ଚା ପିଇମି ବୋଲିକରି ପୁରା 12 ବଜା ଯାଏଁ ଟାକିଥିଲେ। ଆର୍ ଇଟା ଯେନ୍ ରାନ୍ ଯେନ୍ ଯାଇଥିଲେ, ରାନୀକର ଆସ୍ଲା ପରେ ଇଟା ଚାହା ପିଉଛନ୍।
ଆଚ୍ଛା, ମୋର୍ ଧନର୍ କାରନାମା, ବିସ୍କିଟ୍ ପକେଟ୍ ଗୁଟକେ ଇଟା ପୁରା ମାନେ ସେ ଚକୋଲେଟ୍ ବିସ୍କିଟ୍ ଇଟା ଗୁଣ ଏନ୍ତା ଦିଶୁଛେ। ସବକେ ପୁରା ହେ କୁଟନି ଥି କୁଟି କୁଟା କରି ଫିଙ୍ଗି ଫୁଙ୍ଗା ଦେଇଛେ। ଖାରେ ବଏଲାକେ ଦେଖୁଛ ମୋର୍ ଧନର୍ ବୁଦ୍ଧି, କେତେ ବୁଦ୍ଧିମାନଟା ମୋର୍ ଧନ ବୁଆ ଗୋ।
ମୋର୍ ଲାଡୁ ରାନୀ ଖାଇବା କମ୍ ଆଉ ବର୍ବାଦ କରବା ଅଧିକ। ତାକେ ଗୁଟେ ଦୁଇଟା ଦେଲେ ସେ ନାଇଁ ବସେ, ସେ ଯେତ୍କି ଦେଖିଥିବା ସେତ୍କି କେ ନେବା, ଆର୍ ଦୁଇ ଚାରିଟା ଖାଇବା ଆରୁ 10ଟା ଫିଙ୍ଗ୍ବା, ହେନ୍ତା କରି ବର୍ବାଦ କରିଦଉଛେ। ତ ଆଜି ମୁଇଁ ତିନ୍ ପ୍ରକାର ଡାଲ୍କେ ମିଶେଇ କରି ରାନ୍ଧୁଛେଁ, କୁବି ନଡ଼ା ଆଉ ଭାଜି, ତାପରେ ମୂଳା ଡାଲ୍। ମୂଳା ଡାଲ୍ ପୁରା କଅଁଲିଆ ଥିଲା ଆଉ ଭାଜି ବି ଜଲ୍ଦି ସିଝି ଯାଏସି, ବାକି କୁବି ନଡ଼ା ଜଲ୍ଦି ନାଇଁ ସିଝେ, ହେଥିର୍ ଲାଗି ତାକେ ଆଗେ ସିଝେଇ ଦେଇଥିନି କୋବି ନଡ଼ାକେ। ଇନେ ଯଦି ମିଶେଇ ଦେବ, ଜଲ୍ଦି ନାଇଁ ସିଝିଲାଟା ପୁରା କଚା ହେଇକରି କେରେଚ୍ କେରେଚ୍ କରବା, ହେଥିର୍ ଲାଗି ତାକେ ସିଝେଇ ଦେନି। କେନ୍ତା ଲାଗ୍ବା ଯେ କିଏ ଜାନେ ବୁଆ। ଆଉ ପିଆଜ ରସୁଣ କିଛି ନାଇଁ ଦେବା ମୁଇଁ, ତେଲ୍ ଟିକେ ବାକି ଦେନି, ତାପରେ ଶୁଖା ଲଙ୍କା କରି ଦେଇଦେନି ଆଉ ଖଡ଼ି ଦଉଛେ ନୁନ୍ ଟମାଟୋ ଦେଇ ଦେଇକରି। ଆମେ ପୁରା ପୁରା ପ୍ରପର୍ ଦେହାତି ଦେଶୀ ଗଅଁଲିଆ ଲୋକ୍, ଯେନ୍ ହିନ୍ଦୀନେ କହେସନ୍ ନା ଦେହାତି ବୋଲି, ତ ଆମେ ହେନ୍ତା ପୁରା ଖାଣ୍ଟି ଗାଉଁଲି ଲୋକ୍। ତ ଆମ୍କେ ପଖାଲ୍ ମାନେ ପେଜ୍, ପଖାଲ୍ ବି ନାଇଁ କହୁଁ, ଆମେ ଗାଁ ଗହଲିର୍ ଲୋକ୍ ପେଜ୍ କହେସୁଁ। ପେଜ୍ ସାଙ୍ଗେ ଡାଲ୍ ଶାଗ୍ ଟିକେ ହେଲା ବୋଲେ ଆହା ହା, ପୁରା ମଜା ହେଇଯାଏସି ପେଜ୍ ଖାଏବାର୍। ତ ଦିନ ବଦଲୁଛେ, ରୀତିନୀତି ବଦଲୁଛେ, ଲୋକ୍ ବି ଚେଞ୍ଜ ହଉଛନ୍। ଗାଁର୍ ଲୋକ୍ ସହର୍କେ ଯାଇକରି ସେ ଷ୍ଟାଇଲ୍ ନେ ଚଲୁଛନ୍, ବାକି ଆମେ ଗାଁର୍ ଲୋକ୍ ସହର୍କେ ଗଲେ ବି ପେଜ୍ ଆର୍ ଡାଲ୍ ଶାଗ୍ ଆମର୍ ଜିନ୍ଦାବାଦ ବୋଲସୁଁ ଆମେ। ତ ଗାଁର୍ ମଜା କାହିଁ ପାଇବ ସହର୍ନେ ଆଉ ସହରର୍ ସୁଖ କାହିଁ ପାଇବ ଗାଁନେ ବୋଲିକରି କହେସନ୍। ତ ଇଟା ଏନ୍ତା ମୋର୍ ରାନ୍ଧି ରୁନ୍ଧା ସାର୍ଲି, ନାନୀକେ ଫେର୍ ଗୁଧାନି, ମୋର୍ ଲାଡୁ ରାନୀ ଶୁଇଦେଲା। ତାପରେ ଇଟା ଘର୍ ଘୁରା ଟିକେ ଝାଡ଼ୁ କରିଦେସି ଫଟାଫଟ, ତାପରେ ମୁଇଁ ବି ଗାଧା ଗୁଧି କର୍ମି, ବହୁତ ଲେଟ୍ ହେଇଗଲା ନା ହେନ୍ତା ବି। ତ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ମାଫ କରିଦେବେ। ଆଉ କେନ୍ ଜିନିଷଟା ଭୁଲ ହେଲା, କେନ୍ ଜିନିଷଟା ଆପଣକେ ଭଲ୍ ନାଇଁ ଲାଗେ, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଭିଡ଼ିଓକେ ଇନ ଏଣ୍ଡ କରସି, ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତାର୍ ପୂର୍ବରୁ ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କରସି, ଆଉ ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ।